ଆଜି ହେଉଛି ପବିତ୍ର ରାଧା ଅଷ୍ଟମୀ। ରାଧାଙ୍କର ଆଜି ଜନ୍ମ ହେଇଥିଲା, ତ ସେଥିପାଇଁ ଆଜି ତାଙ୍କର ବ୍ରତ ପାଳନ କରୁଛି ମୁଁ। ପ୍ରଥମେ ମୁଁ ଘରେ ପୂଜା କରିନେଇଥିଲି, ତାପରେ ମନ୍ଦିର ଯାଇଥିଲି। ମନ୍ଦିରରେ ରାଧାକୃଷ୍ଣଙ୍କ ପାଖରେ ଫୁଲ ଫଳ ଦେଇ ଆଉ ଦକ୍ଷିଣା ଦେଇ ଚୁନରି ଦେଇଥିଲି। ଚୁନରି ଦେଲା ପରେ ମୁଁ ସେଠି ଯେତିକି ଦେବାଦେବୀ ଅଛନ୍ତି ତାଙ୍କ ଦର୍ଶନ କରି ଫୁଲ ଦେଇ ମୁଁ ଘରକୁ ଆସିଥିଲି। ମୁଁ ପ୍ରସାଦରେ ବନଉଛି ଛୋଲେ ପନିର। ପନିରଟା ଦେଖୁଥିବେ, ମୁଁ ଘରେ ଏଇଟା ବନେଇଛି। ତାପରେ କ୍ଷୀରର ମଲାଇ ଦେଇ ନେଇଥିଲି, ତାପରେ ବଟର ଦେଇ ହେଇଯାଇଥିଲା ରେଡ଼ି ଛୋଲେ ପନିର। ତାପରେ ମୁଁ ସୁଜିର ହାଲୁଆ ବନେଇ ନେଇଥିଲି। କ୍ୱାଣ୍ଟିଟି ଠିକ୍ ରଖିବେ, ସୁଜି ମାନେ ଘିଅ ଯେତିକି ଗୋଟେ ଚାମଚ ନେଇଥିଲି, 2 ଚାମଚ ସୁଜି ନେଇଥିଲି ଆଉ 2 କପ୍ ପାଣି ନେଇ ନେଇଥିଲି। ପୁରା ପରଫେକ୍ଟ ହାଲୁଆ ବନି ଯାଇଥିଲା ମୋର। ତାପରେ ପୁରୀ ବନେଇ ନେଇଥିଲି ଆଉ ଚଣାଟା ଭାଜି ନେଇଥିଲି ଏମିତି। ବାସ୍, ହେଇଯାଇଥିଲା ମୋର ପ୍ରସାଦ ରେଡ଼ି। ତାପରେ ଭଗବାନଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ମୁଁ ଖାଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।